ସରକାରୀ ସୁବିଧା ସୁଯୋଗକୁ ଅସ୍ତ୍ର କରି ନିଜ ପକେଟ୍ ଗରମ କରୁଛନ୍ତି ସରକାରୀ ବାବୁ, ଆଉ ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଲୋକେ। ଯାଜପୁର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଦେଖିବା ରିପୋର୍ଟ।
ରୋଗୀଙ୍କୁ ଲୁଟୁଛନ୍ତି ଲାବରେଟୋରୀ ଟେକ୍ନିସିଆନ୍। ମାଗଣାରେ ପରୀକ୍ଷା କରିବା ବଦଳରେ ମାଗୁଛନ୍ତି ଟଙ୍କା। ଯାଜପୁର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରତିଦିନ ଏ ମେଡିକାଲକୁ ଆସନ୍ତି ଶହ ଶହ ରୋଗୀ। ଏଠାରେ କାମ କରୁଥିବା ଲାବରେଟୋରୀ ଟେକ୍ନିସିଆନ୍ ନିର୍ମଳ ପଣ୍ଡା ବିଭିନ୍ନ ପରୀକ୍ଷା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସରକାରୀ ସୁବିଧା ସୁଯୋଗକୁ ଅସ୍ତ୍ର କରି ନିଜ ପକେଟ ଗରମ କରୁଥିବା ବେଳେ ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଲୋକେ।
ଡକ୍ଟର ଯିଏ ପଣ୍ଡା ସାର୍ ଯିଏ ଅଛନ୍ତି, ସେ କହିବା କଥା ଥାଇରଏଡ଼ ଆଉ RBS VDRC test ଏ ଭିତରେ ହେଉନି, ଏଇ ବାବଦକୁ ଏକ୍ସଟ୍ରା ଚାର୍ଜ ପଡ଼ିବ ବୋଲି କହିଥିଲେ। ମୋ ପାଖରୁ 800 ଟଙ୍କା ନେଇଛନ୍ତି। ତ ମୁଁ ଜାଣିନଥିଲି, ସେଥିପାଇଁ ପରେ ମ୍ୟାଡ଼ାମକୁ ଦେଖା କରି ସାରିଲା ପରେ ମୁଁ ଜାଣିଗଲି ଯେ କେବଳ ଅଲ୍ଟ୍ରା ସ୍କାନ୍ ଛାଡ଼ିକି ବାକି ତକ ଫ୍ରିରେ ହେବ ବୋଲି।
ଲୋକଙ୍କ ଅଭିଯୋଗ ସମ୍ପର୍କରେ ଆମେ ଲାବରେଟୋରୀ ଟେକ୍ନିସିଆନ୍ ନିର୍ମଳ ପଣ୍ଡାଙ୍କୁ ପଚାରିଥିଲୁ। ଅଭିଯୋଗକୁ ସେ ଖଣ୍ଡନ କରିବା ସହ ସେ କହିଛନ୍ତି, ମୁଁ କିଛି ଡିମାଣ୍ଡ କରେନି, ଯିଏ ଖୁସିରେ ଦେଲେ ନିଏ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ସେମିତି କିଏ ଯଦି ଖୁସି ମୋତେ କିଏ 10 ଟଙ୍କା ଦେବେ, କିଏ ଖୁସି କ'ଣ ଦେଇଥାଏ? ଦୁଇ ଜଣ ଲୋକ କେହି କେତେବେଳେ ଖୁସି ଆପଣଙ୍କୁ ପଚାରିଲି ଜମା ନେଇ ନାହିଁ। ମୁଁ ସେଇ କଥା କହିବି, ମୁଁ କାହାକୁ କେତେବେଳେ ପଇସା ମାଗିନି।
ଯେ ଦିଅନ୍ତି ଯଦି ନିଅନ୍ତି, ମାଗନ୍ତିନି।
କିଏ ଯଦି ଦେଲା ମୁଁ ରଖିଦିଏ। ମୁଁ ଷ୍ଟ୍ରେଟ୍ କଥା ଆପଣ ପଚାରିଲେ ମୁଁ ଅନେଷ୍ଟଲି କହିବି। ନାଇଁ ଆଜ୍ଞା।
ଲୋକଙ୍କ ପାଖରୁ ଆପଣ ପଇସା ନେଉଛନ୍ତି ଟେଷ୍ଟ କରିବା ପାଇଁ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା।
ମିଥ୍ୟା କଥା କିନ୍ତୁ ଆପଣଙ୍କ ଆଗରେ ସେ ମାନୁଛନ୍ତି?
ନାଇଁ ଆଜ୍ଞା, ମିଥ୍ୟା ଆଜ୍ଞା।
ମାଗଣା।
ମିଥ୍ୟା ଆଜ୍ଞା।
ସାର୍, ଆମ ପାଖରେ ପ୍ରୁଫ୍ ଅଛି ଆପଣ।
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଘଟଣା ସମ୍ପର୍କରେ ଆମେ ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଅଭିଯୋଗର ତଦନ୍ତ କରାଯାଉଥିବା ନେଇ ସେ ସଫେଇ ଦେଇଛନ୍ତି।
ନାଇଁ, ସେ କମ୍ପ୍ଲେନ୍ ମୋ ପାଖକୁ ଆସିଥିଲା। ସେ ଲୋକ ଯିଏ କ୍ୟାଣ୍ଡିଡେଟ୍ ଯିଏ ନିଜେ ଆସି ମୋ ପାଖରେ କମ୍ପ୍ଲେନ୍ ଦେଇକି ଯାଇଥିଲେ। ମୁଁ ତାଙ୍କୁ ଏକ୍ସପ୍ଲେନେସନ୍ ଲେଟର୍ ମାଗିଥିଲି। ଆଉ ସେ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ନିଜେ ପ୍ରୁଫ୍ ତ କିଛି ଦେଇପାରିନଥିଲେ, କିନ୍ତୁ ଯେହେତୁ ସେ ଭଲ ପିଲା ଥିଲେ, ମୁଁ ତାଙ୍କ ବ୍ୟବହାରରୁ ଯାହା ଲକ୍ଷ୍ୟ କଲି ଯେ ସେ ଯାହା କହୁଥିଲେ ସତ କି ମିଛ, ତାକୁ ଇନକ୍ୱାରି କରିବା ପାଇଁ ମୁଁ ଦେଇଛି ଲେଟର୍ ଅଲରେଡ଼ି। ଇନକ୍ୱାରି ଆସିଲେ ମୁଁ ନିହାତି ତା ଯଦି କିଛି ଦୋଷ କରିଥିବେ ସେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯେଉଁଟା କହିଛନ୍ତି ଯେ ଖୁସିରେ ଦେଲେ ମୁଁ ପଇସା ନିଏ ବୋଲିକି, ମୁଁ ତାଙ୍କୁ ଅଲରେଡ଼ି ୱାର୍ଣ୍ଣିଂ ଦେଇଦେଇଛି ଯେ ଖୁସିରେ ଏଠି କିଛି ନାହିଁ, ଆମେ government servant, we are government peoples ପାଇଁ କାମ କରିବାକୁ ଆସିଛେ, ଖୁସି ବୋଲି କିଛି ନାହିଁ, ଆମେ ପଇସା ଟୋଟାଲି ଛୁଇଁବାର ନାହିଁ।
ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।